ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଅନ୍ୟ କୌଣସି ଖବରକୁ ଦେଖାଇବା ଆଗରୁ ସେଇ ଗୋଟିଏ ଖବରକୁ ବର୍ତ୍ତମାନ ପାଇଁ ଆମ ରାଜ୍ୟ ନୁହେଁ, ପୁରା ଦେଶବାସୀ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଖବର ଭାବରେ, ଅତି ଗୁରୁତ୍ୱପୂର୍ଣ୍ଣ ଖବର ଭାବରେ ଯାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ସିଏ ହେଉଛି ତୈଳ ସଙ୍କଟ। ଯେତେବେଳେ ଆମ ଦେଶରେ ବର୍ତ୍ତମାନ ତୈଳ ସଙ୍କଟକୁ ନେଇକି ଗୋଟେ ପରେ ଗୋଟେ ନୂଆ ଆଡ଼ଭାଇଜରୀ ସାମ୍ନାକୁ ଆସୁଛି, ସରକାରଙ୍କର ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। କେଉଁ ମନ୍ତ୍ରୀ କହୁଛନ୍ତି ଆମେ ଇଭି ବସ୍ରେ ଯିମୁ, କେଉଁ ଜାଗାରେ ମନ୍ତ୍ରୀମାନେ ମଧ୍ୟ ଚାଲିକି ଗଲେଣି, ଆଉ କେଉଁ କେଉଁ ଜାଗାରେ ମଧ୍ୟ ମନ୍ତ୍ରୀମାନେ ସାଇକେଲ ଚଲାଉଛନ୍ତି, କିଏ କିଏ ମଧ୍ୟ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି ନେଇକି ମଧ୍ୟ ଯାଉଛନ୍ତି। ଇଏ କେବଳ ଲୋକମାନଙ୍କୁ ବା ଭାରତୀୟମାନଙ୍କୁ ବୋକା ବନେଇବା ପାଇଁ ଏକ ସୁନ୍ଦର ପ୍ରୟୋଗଶାଳା ଭାବରେ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି, ଯେଉଁ ଇଭି ଗାଡ଼ିର ପ୍ରଚାର ପ୍ରସାର ପାଇଁ, ଯେଉଁ ଇଭି ଗାଡ଼ିକୁ ସାଧାରଣ ପରିବାର ଲୋକମାନେ କିଣିବା ପାଇଁ ହେଉ, ସେମାନଙ୍କୁ କିଣାଇବା ପାଇଁ ଯେଉଁଭଳି ଭାବରେ EMI କଥା ପଡ଼ୁ, ସବସିଡ଼ି କଥା ପଡ଼ୁ, କିମ୍ବା ତାଙ୍କୁ ବ୍ୟାଙ୍କ ଫାଇନାନ୍ସରେ ଅତି ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ମାଧ୍ୟମରେ କେମିତି ରିହାତି ଦରରେ ମିଳିପାରିବ, ଆଜି ପର୍ଯ୍ୟନ୍ତ ସରକାର ତା'ର କୌଣସି କାର୍ଯ୍ୟକାରିତା କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ, ଆଜି ଦିନ ତମାମ ପ୍ରମୁଖ ମିଡ଼ିଆମାନଙ୍କରେ ଆମେ ଲଗାତାର ଭାବରେ ଆଜି ମଧ୍ୟ ଆମ ଚ୍ୟାନେଲ ଦେଖାଇ ଚାଲିଛୁ, ଲଗାତାର ଭାବରେ ସକାଳ 6ଟାରୁ ବିଭିନ୍ନ ସାଧାରଣ ବର୍ଗର ଲୋକମାନେ କିଭଳି ଭାବରେ ତେଲ ଟିକେ ପକାଇକି ତାଙ୍କର ପରିବାର ପ୍ରତିପୋଷଣ କରିବା ଲକ୍ଷ୍ୟରେ ଯେଉଁ ପ୍ରୟୋଗଶାଳାକୁ ବାଛି ନେଇଛନ୍ତି, ଆଜି ତାହା କେତେ ତଳସ୍ତରକୁ ଚାଲିଯାଇଛି ଆମେ ଦେଖିଛନ୍ତି ଲଗାତାର ଭାବରେ। ଯଦି ଆମେ ଦେଖିବା, ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ତେଲ 1 ଲିଟର ପକାଇକି କିଏ କିଏ ଉବର ଚଲାଉଛି କି ରାପିଡ଼ୋ ବାଇକ୍ ମଧ୍ୟ ଚଲେଇକି ତାର ପରିବାରକୁ ପ୍ରତିପୋଷଣ କରୁଛି, ତାଙ୍କ ପାଇଁ ମଧ୍ୟ ଆଜି ପେଟ୍ରୋଲ ପମ୍ପ ତାଲା ପଡ଼ିଛି। ଆଉ ଏଇଥିରେ ଆମେ ବିଶ୍ୱ ଗୁରୁର ଟ୍ୟାଗଲାଇନ୍ ଲଗେଇକି ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶକୁ ଯାଉଛନ୍ତି, ଆଉ ସେଠି ମଧ୍ୟ ଆମକୁ ଭାରି ଖୁସି ଲାଗୁଛି ଏସବୁ ଫଟୋ ଭିଡ଼ିଓ ଦେଖିକି କି ଆମ ସରକାର, ଆମ ପ୍ରଧାନମନ୍ତ୍ରୀ, ଆମ ଦେଶ କେତେ ଆଗକୁ ତରକ୍କି କରୁଛି। କିନ୍ତୁ ବାସ୍ତବରେ ଯଦି ଆମ ଦେଶ ଭଳି ଏକ ସମୃଦ୍ଧ ଦେଶରେ, ସମୃଦ୍ଧ କଣ୍ଟ୍ରିରେ ତେଲ ପାଇଁ ଲୋକମାନେ ହାହାକାର ହେବେ, ଗାଡ଼ି ଚଲେଇବା ବନ୍ଦ କରିବେ, ଆଉ କେଇଦିନ ପରେ ସରକାର ମଧ୍ୟ ସେଇ ପୁରୁଣା ଢାଞ୍ଚାକୁ ଫେରି ଆସିବେ। ଘଣ୍ଟ ବାଡ଼ାଅ, ବତି ଜଳାଅ, ତେଲ ମଧ୍ୟ ଫେରିଆସିବ। ଆମେ କେତେଦିନ ଏଇଭଳି ଭାବରେ ଅନ୍ଧବିଶ୍ୱାସକୁ ଗ୍ରହଣ କରିବା? ଆଉ ବଡ଼ ଦୁଃଖ ଲାଗୁଛି, ଆମ ରାଜ୍ୟର ଯିଏ ଅଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା, ଯିଏକି 2 ବର୍ଷ ଭିତରେ ପାଖାପାଖି 2000 କୋଟି ଟଙ୍କା ଲୁଟ୍ କରିସାରିଲେଣି, ସିଏ କହୁଛନ୍ତି ମୁଁ ଆଜି ଇଭି ବସ୍ରେ ଭୁବନେଶ୍ୱରରୁ ଗଞ୍ଜାମକୁ ଯାଉଛି, ଗୋପାଳପୁରକୁ ଯାଉଛି। ବଡ଼ ହାସ୍ୟାସ୍ପଦ ଲାଗୁଛି ଏ ସରକାରରେ ବିଭିନ୍ନ ମନ୍ତ୍ରୀମାନଙ୍କର ବୟାନବାଜି ଶୁଣିକି। ଯେଉଁ ଖଣି ବିଭାଗ, ଯେଉଁ ଟ୍ରାନ୍ସପୋର୍ଟ ବିଭାଗର ଏ ମନ୍ତ୍ରୀ ମହାଶୟ ଅଛନ୍ତି, ତାଙ୍କ ବିଭାଗରେ 2 ବର୍ଷ ଭିତରେ 200 ଗୁଣା ଦୁର୍ନୀତି ହେଇସାରିଛି। ବାବୁ କହୁଛନ୍ତି ମୁଁ ଆଜି ଇଭି ବସ୍ରେ ବ୍ରହ୍ମପୁର ଯିବି। ତାଙ୍କଠୁ ବଡ଼ ହାସ୍ୟାସ୍ପଦ ମନ୍ତ୍ରୀ ବୋଧେ ଓଡ଼ିଶା ଇତିହାସରେ ଆମେ କେବେ ଦେଖିନଥିଲୁ। ଅପର ପକ୍ଷରେ ଯୁବମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୁରଜ ଆଜି ଚାଲି ଚାଲିକି ସଚିବାଳୟ ଯାଉଛନ୍ତି। ଇଏ କ'ଣ ବୟାନ କରିବା ଚାହୁଁଛନ୍ତି? ଯେତେବେଳେ ରାଜ୍ୟର ସ୍ଥିତି ଏତେ ଖରାପ, ଦୟନୀୟ ଆଡ଼କୁ ଗତି କରି ଚାଲିଛି, ମନ୍ତ୍ରୀମାନେ ଚାଲିବେ, ବସ୍ରେ ଯିବେ, ଇଲେକ୍ଟ୍ରିକ୍ ସ୍କୁଟିରେ ଯିବେ, ସାଇକେଲରେ ଯିବେ, ଏ ପ୍ରତି ଲୋକମାନଙ୍କୁ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଭଳି ବୟାନବାଜି, ଏଭଳି ଚିତ୍ର ଚରିତ୍ର, ଏଭଳି ଭିଜୁଆଲକୁ ପକାଇକି ସୋସିଆଲ ମିଡ଼ିଆରେ ସେମାନେ ଆମ ଓଡ଼ିଶାବାସୀଙ୍କୁ ହେଉ ଅବା କେନ୍ଦ୍ରମନ୍ତ୍ରୀମାନେ ଭାରତୀୟମାନଙ୍କୁ ହେଉ କ'ଣ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି? ବଡ଼ ଦୁଃଖ ଲାଗୁଛି। ଏ ରାଜ୍ୟରେ, ଏ ଦେଶରେ ଏତେ ଖରାପ ସ୍ଥିତି ଆସିବ, କିନ୍ତୁ ଏ ଯେଉଁ ରୋଲ୍ ସବୁ ଚାଲିଛି ବା ଏ ତେଲ ସ୍ଥଳ ସଙ୍କଟ ଚାଲିଛି, ଇଏ ଏବେ 2 ଦିନ ହେଲା ନା 3 ମାସ ଧରିକି ଯେତେବେଳେ ଇଲେକ୍ସନ୍ ପ୍ରଚାର ଚାଲିଥିଲା, ପଶ୍ଚିମବଙ୍ଗ ଆକାଶରେ ହଜାର ହଜାରଟି ହେଲିକପ୍ଟର ଉଡ଼ୁଥିଲା, ଚାର୍ଟାର ଫ୍ଲାଇଟ୍ ଉଡ଼ୁଥିଲା, ବଡ଼ ବଡ଼ ବିମାନ ଉଡ଼ୁଥିଲା। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସବୁ ମନ୍ତ୍ରୀ ରାଲି କରୁଥିଲେ। ହଜାର ହଜାର ଗାଡ଼ି, ହଜାର ହଜାର ହେଲିକପ୍ଟର, ଶହ ଶହ ଚାର୍ଟାର୍ଡ଼ ଫ୍ଲାଇଟ୍, ଏସବୁ ଘୁରିବା ପଛରେ କ'ଣ ତେଲ ଖର୍ଚ୍ଚ ହେଉନଥିଲା କି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏ ପ୍ରଶ୍ନକୁ ଯେଉଁମାନଙ୍କର ଉତ୍ତର ଦେବାର ଉତ୍ତର ଦାୟିତ୍ୱ ରହିବା କଥା, ସେମାନେ ବର୍ତ୍ତମାନ ପାଇଁ ବସ୍ରେ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, କିଏ କିଏ ଚାଲିକି ଯାଉଛନ୍ତି।
କିନ୍ତୁ 3 ମାସ 4 ମାସ ହେଇଯିବ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେଉଁ ଯୁଦ୍ଧ ଚାଲିଥିଲା, ଯେଉଁ ଦମନଲୀଳା ଚାଲିଥିଲା, ଏହା ପାଇଁ ଆଜି ଇରାନ କେତେ କ୍ଷତି ସହିଛି। ଆଉ ଆମ ଭାରତ ପ୍ରମୁଖ କରି ଇରାନ ଉପରେ, ରଷିଆ ଉପରେ ଯେଉଁଭଳି ଭାବରେ ତୈଳ ଉପରେ ଭରସା କରିକି ତାଙ୍କ ତୈଳ ଆସିଲେ ଆମ ଭାରତୀୟମାନେ ଗାଡ଼ି ଚଲେଇ ପାରିବେ, ଯେଉଁଭଳି ଭାବରେ ବ୍ୟାରେଲ ବ୍ୟାରେଲ ତୈଳ ଆସିକି ଏଠି ଅଶୋଧିତ ଭାବରେ ବା ରିଫାଇନାରୀ ହେଇକି ଓଡ଼ିଶା ଲୋକଙ୍କ ପାଖରେ ନୁହେଁ, ସାରା ଭାରତବର୍ଷ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟୋଗଶାଳା ହେଇଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା, ତୈଳ ବଣ୍ଡକୁ ନେଇକି ବର୍ତ୍ତମାନର ସରକାର କଟାକ୍ଷ କରିଥିଲା। ଆଜି ତ କଂଗ୍ରେସ ସରକାର ନାହିଁ, ସରକାର ଅଛି ଭାରତୀୟ ଜନତା ପାର୍ଟିର। ଏ ପ୍ରଶ୍ନର ଉତ୍ତରଦାୟୀ, ଏସବୁ ବିବାଦର ଉତ୍ତରଦାୟୀ, ଆଜି ଏତେ ତେଲ ଟାଙ୍କି ଗୁଡ଼ିକ ବନ୍ଦ ହେଉଛି, ଆର ଉତ୍ତରଦାୟୀ ମଧ୍ୟ ସେଇ ସରକାର ନିଜ ମୁଣ୍ଡକୁ ନେବା କଥା। ନିହାତି ଆପଣମାନେ କମେଣ୍ଟରେ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ତେଲ ନାହିଁ, ପାଣି ନାହିଁ, ପବନ ନାହିଁ, ଏଥିପାଇଁ ଦାୟୀ ଆମେ କାହାକୁ କରିବା? ରହିଲି, ନମସ୍କାର।